ଦେଖୋ ଶିଖୋରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଦେଶ ବିଦେଶର 30ଟି ମୁଖ୍ୟ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, କାରଣ ଆପଣଙ୍କର ଛୋଟିଆ ଲାଇକ୍ ଆମକୁ ଏମିତି ଭିଡ଼ିଓ ବନାଇବା ପାଇଁ ମୋଟିଭେଟ୍ କରିଥାଏ। ନମ୍ବର 1, ମାସେ ବଢ଼ିଲା ଜିଏସ୍ଟି କମ୍ପୋଜିସନ୍ ସ୍କିମ୍ ବାଛିବା ସମୟ। ଆୟକର ବିଭାଗ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କାରବାର କରୁଥିବା ସେବା ପ୍ରଦାନକାରୀ କମ୍ପାନୀଙ୍କୁ ଜିଏସ୍ଟି କମ୍ପୋଜିସନ୍ ସ୍କିମ୍ ବାଛିବା ଲାଗି ଆହୁରି ଏକ ମାସ ସମୟ ଦେଇଛି। ଏଣିକି ଚଳିତ ମାସ 31 ପର୍ଯ୍ୟନ୍ତ ସେମାନଙ୍କୁ ଚୟନ ସୁଯୋଗ ମିଳିବ। କମ୍ପୋଜିସନ୍ ସ୍କିମ୍ ବାଛୁଥିବା ସେବା ପ୍ରଦାନକାରୀ କମ୍ପାନୀଙ୍କୁ 6% ଜିଏସ୍ଟି ଦେବାକୁ ହେବ। ଚଳିତ ବର୍ଷ ଏପ୍ରିଲ 1ରେ ଅନୁଷ୍ଠିତ ଜିଏସ୍ଟି କାଉନସିଲ୍ ବୈଠକରେ ଏ ସମ୍ପର୍କରେ ନିଷ୍ପତ୍ତି ନିଆଯାଇଥିଲା। ନମ୍ବର 2, ସଂସଦରେ ଆଶା ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବଢ଼ାଇବାକୁ ଦାବି କଲେ ପ୍ରମିଳା ବିଷୋୟୀ। ଆସିକା ଲୋକସଭାରୁ ସାଂସଦ ଭାବେ ନିର୍ବାଚିତ ହୋଇଥିବା ପ୍ରମିଳା ବିଷୋୟୀ କାଲି ଗୃହରେ ନିଜର ପ୍ରଥମ ଅଭିଭାଷଣ ରଖିବା ସହ ଏକ ଗୁରୁତ୍ୱପୂର୍ଣ୍ଣ ଦାବି ଉପସ୍ଥାପନ କରିଛନ୍ତି। ଲୋକସଭାରେ ମହିଳା ସଶକ୍ତିକରଣ ପ୍ରସଙ୍ଗ ଉଠାଇ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ କଥା କହିଥିଲେ ପ୍ରମିଳା। ଗତବର୍ଷ ଅର୍ଥାତ୍ 2018 ସେପ୍ଟେମ୍ବର ମାସରେ କେନ୍ଦ୍ର ସରକାର ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ଭତ୍ତା 4500 ଟଙ୍କା ବଢ଼ାଇଥିଲେ। ମାତ୍ର ଏତିକି ଅର୍ଥ ସେମାନଙ୍କ ପାଇଁ ଯଥେଷ୍ଟ ନୁହେଁ। ସମାଜରେ ତୃଣମୂଳ ସ୍ତରରେ କାର୍ଯ୍ୟ କରୁଥିବା ମହିଳାଙ୍କ ପାଇଁ ଏହା ଠିକ୍ ନୁହେଁ। ସେମାନଙ୍କୁ ଉଚିତ ସମ୍ମାନ ମିଳିବା ଉଚିତ। ତେଣୁ ଆଶା ଓ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଭତ୍ତା 15,000 ଟଙ୍କାକୁ ଏବଂ ସହାୟିକାଙ୍କ ଭତ୍ତା 12,000 ଟଙ୍କାକୁ ବୃଦ୍ଧି କରାଯାଉ ବୋଲି ପ୍ରମିଳା ଗୃହରେ ଦାବି କରିଥିଲେ। ନମ୍ବର 3, 9 ତାରିଖ ଯାଏଁ ରାଜ୍ୟରେ କାଳବୈଶାଖୀ ବର୍ଷା ସମ୍ଭାବନା। ରାଜ୍ୟରେ ଆସନ୍ତା 24 ଘଣ୍ଟା ମଧ୍ୟରେ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା ନେଇ ପୂର୍ବାନୁମାନ କରାଯାଇଛି। ଜୁଲାଇ 4ରୁ 6 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ କାଳବୈଶାଖୀ ଜନିତ ବର୍ଷା ହୋଇପାରେ ବୋଲି ଗୁରୁବାର ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପ୍ରକାଶ। ତେବେ ଜୁଲାଇ 6ରୁ 7 ତାରିଖ ପର୍ଯ୍ୟନ୍ତ ଉତ୍ତର ଓଡ଼ିଶା, କୋରାପୁଟ, ମାଲକାନଗିରି ଆଦି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ସେହିପରି ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ସମ୍ବଲପୁର, କେନ୍ଦୁଝର ଆଦି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ରହିଛି। ନମ୍ବର 4, ଡ୍ୟାମ୍ ଭୁଶୁଡ଼ିବା ଘଟଣା, 14ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। ଲଗାଣ ବର୍ଷା ଯୋଗୁଁ ମହାରାଷ୍ଟ୍ରର ରତ୍ନଗିରିଠାରେ ଡ୍ୟାମ୍ ଭୁଶୁଡ଼ିବା ଘଟଣାରେ ମୃତ୍ୟୁ ସଂଖ୍ୟା 14ରେ ପହଞ୍ଚିଛି। ଉଦ୍ଧାରକାରୀ ଦଳ ପାଣିରେ ଭାସି ଯାଇଥିବା 14 ଜଣଙ୍କ ମୃତଦେହକୁ ଠାବ କରିବାରେ ସମର୍ଥ ହୋଇଛନ୍ତି। ଅନ୍ୟପକ୍ଷରେ ଏବେ ବି 9 ଜଣଙ୍କର କୌଣସି ପତ୍ତା ମିଳିନାହିଁ। ଡ୍ୟାମ୍ ଭୁଶୁଡ଼ିବା ଯୋଗୁଁ ତିଭେର ଗାଁରେ ବ୍ୟାପକ କ୍ଷୟକ୍ଷତି ହୋଇଥିଲା। ମଙ୍ଗଳବାର ରାତିରେ 308 ମିଟର ଲମ୍ବର ତିୱେର ଡ୍ୟାମ୍ର 100 ମିଟର ଅଂଶ ଭୁଶୁଡ଼ି ପଡ଼ିଥିଲା। ଫଳରେ ଗାଁରେ ଥିବା 13ଟି ଘର ମଧ୍ୟରୁ 9ଟି ଘର ପାଣିରେ ସମ୍ପୂର୍ଣ୍ଣ ଲୀନ ହୋଇଯାଇଥିଲା। ସେହିପରି ପାଣି ମାଡ଼ରେ ଗାଁରେ ଥିବା ଦୁଇଟି ବ୍ରିଜ୍ ମଧ୍ୟ ଧୋଇ ହୋଇଯାଇଥିଲା। ନମ୍ବର 5, ଓଡ଼ିଶାର ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବି ଅଗ୍ରାହ୍ୟ। ପ୍ରାକୃତିକ ବିପର୍ଯ୍ୟୟ ନେଇ ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ଦାବିକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ଗୃହ ରାଷ୍ଟ୍ରମନ୍ତ୍ରୀ ନିତ୍ୟାନନ୍ଦ ରାୟ ଓଡ଼ିଶାର ଦାବି ଗ୍ରହଣଯୋଗ୍ୟ ନୁହେଁ ବୋଲି କହିଛନ୍ତି। ଚତୁର୍ଦ୍ଦଶ ଅର୍ଥ କମିଶନ ସ୍ୱତନ୍ତ୍ର ଓ ସାଧାରଣ ରାଜ୍ୟ ମଧ୍ୟରେ କୌଣସି ପ୍ରଭେଦ ରଖିନାହାନ୍ତି। ତେଣୁ ଓଡ଼ିଶାର ଦାବିକୁ କେନ୍ଦ୍ର ସରକାର ଅଗ୍ରାହ୍ୟ କରିଦେଇଛନ୍ତି। ପ୍ରସନ୍ନ ଆଚାର୍ଯ୍ୟଙ୍କ ପ୍ରଶ୍ନ ଉତ୍ତରରେ ମନ୍ତ୍ରୀ ନିତ୍ୟାନନ୍ଦ ରାୟ ଏହା କହିଛନ୍ତି। ସେହିପରି ବାତ୍ୟା ଫନିର ମୁକାବିଲା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ପ୍ରଦାନ କରାଯାଇଥିବା ସହାୟତା ବିଷୟରେ ସୂଚନା ଦେଇଥିଲେ। ନମ୍ବର 6, କୁଳଭୂଷଣ ମାମଲା, ଚଳିତ ମାସ ଶେଷ ସୁଦ୍ଧା ଆସିପାରେ ଆଇସିଜେର ଚୂଡ଼ାନ୍ତ ରାୟ। ଅନ୍ତର୍ଜାତିକ ନ୍ୟାୟିକ ଅଦାଲତ ଆଇସିଜେ ଚଳିତ ମାସ ଶେଷ ସୁଦ୍ଧା ପାକିସ୍ତାନ ଜେଲରେ ବନ୍ଦୀ ଥିବା ଭାରତୀୟ ନାଗରିକ କୁଳଭୂଷଣ ଯାଦବଙ୍କ ମୃତ୍ୟୁଦଣ୍ଡ ଉପରେ ରହିତାଦେଶ ମାମଲାର ଚୂଡ଼ାନ୍ତ ରାୟ ପ୍ରକାଶ କରିପାରେ। ଏହା ଉପରେ ଭାରତ, ପାକିସ୍ତାନ ସମେତ ବିଶ୍ୱର ଅନେକ ଦେଶର ଦୃଷ୍ଟି ରହିଛି। ଚଳିତ ବର୍ଷ ଫେବୃଆରୀ 18ରୁ 21 ତାରିଖ ପର୍ଯ୍ୟନ୍ତ ଆଇସିଜେରେ ଏହି ମାମଲାର ଶୁଣାଣି ହୋଇଥିଲା। ଉଭୟ ପକ୍ଷର ଯୁକ୍ତି ଓ ଦଲିଲ ଶୁଣିବା ପରେ ଆଇସିଜେ ନିଜ ରାୟ ସଂରକ୍ଷିତ ରଖିଥିବା କୁହାଯାଉଛି। ଏହି କ୍ରମରେ ଚଳିତ ମାସ ଶେଷ ସୁଦ୍ଧା ଚୂଡ଼ାନ୍ତ ରାୟ ପ୍ରକାଶ ପାଇବ ବୋଲି ବିଶେଷ ସୂତ୍ରରୁ ଜାଣିବାକୁ ମିଳିଛି। ନମ୍ବର 7, ରାଜ୍ୟସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ, 7% ରହିବ ଜିଡିପି ଅଭିବୃଦ୍ଧି ହାର। ସଂସଦରେ ବଜେଟ୍ ଉପସ୍ଥାପନର ଦିନକ ପୂର୍ବରୁ ଗୁରୁବାର ରାଜ୍ୟସଭାରେ ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପିତ ହୋଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଏହି ରିପୋର୍ଟ ଉପସ୍ଥାପନ କରିଛନ୍ତି। ଦେଶର ମୁଖ୍ୟ ଆର୍ଥିକ ପରାମର୍ଶଦାତା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ ଏହି ରିପୋର୍ଟ ପ୍ରସ୍ତୁତ କରିଛନ୍ତି। 2019-20ରେ ଦେଶର ଆର୍ଥିକ ସ୍ଥିତି କିପରି ରହିବ, ତା ଉପରେ ବର୍ଣ୍ଣନା କରାଯାଇଛି। ରିପୋର୍ଟ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ କହିଛନ୍ତି, 2019-20 ଆର୍ଥିକ ବର୍ଷରେ ଦେଶରେ ମୋଟ ଘରୋଇ ଉତ୍ପାଦ ଅଭିବୃଦ୍ଧି ହାର 7% ରହିବ ବୋଲି ଆକଳନ କରାଯାଇଛି। ଗତ ଆର୍ଥିକ ବର୍ଷରେ ଏହା 6.8% ରହିଥିଲା। ନମ୍ବର 8, ପଦ୍ମ ପୁରସ୍କାର 2020 ପାଇଁ 15 ସେପ୍ଟେମ୍ବର 2019 ପର୍ଯ୍ୟନ୍ତ ଗ୍ରହଣ କରାଯିବ ନାମାଙ୍କନ। ପଦ୍ମ ପୁରସ୍କାର 2020 ପାଇଁ ଅନଲାଇନ୍ ନାମାଙ୍କନ 1 ମଇ 2019ରେ ଆରମ୍ଭ ହୋଇଛି। ନାମାଙ୍କନ ଦାଖଲ କରିବା ଲାଗି ଶେଷ ତାରିଖ 15 ସେପ୍ଟେମ୍ବର 2019କୁ ଧାର୍ଯ୍ୟ କରାଯାଇଛି। କେବଳ ପଦ୍ମ ପୋର୍ଟାଲ padmaawards.gov.inରେ ପଦ୍ମ ପୁରସ୍କାର ପାଇଁ ନାମାଙ୍କନ ଗ୍ରହଣ କରାଯିବ। ସମସ୍ତ କ୍ଷେତ୍ର ବା ବର୍ଗରେ ଉଲ୍ଲେଖନୀୟ କାର୍ଯ୍ୟକୁ ମାନ୍ୟତା ଦେବା ତଥା ବିଶିଷ୍ଟ ଏବଂ ଅସାଧାରଣ ଉପଲବ୍ଧି ବା ସେବା ପାଇଁ ପଦ୍ମ ପୁରସ୍କାର ପ୍ରଦାନ କରାଯାଇଥାଏ। ବର୍ଗ, ପେସା, ପଦବୀ ଏବଂ ଲିଙ୍ଗ ନିର୍ବିଶେଷରେ ସମସ୍ତ ବ୍ୟକ୍ତିବିଶେଷ ଏହି ପୁରସ୍କାର ପାଇଁ ଯୋଗ୍ୟ। ନମ୍ବର 9, ଆପ୍ ବିଧାୟକଙ୍କୁ 6 ମାସ ଜେଲ୍ ଦଣ୍ଡ। ଦିଲ୍ଲୀରେ ବିଧାନସଭା ନିର୍ବାଚନ ହେବା ପୂର୍ବରୁ ଆମ୍ ଆଦମୀ ପାର୍ଟିକୁ ଗୋଟିଏ ପରେ ଗୋଟିଏ ଝଟକା ଲାଗୁଛି। ନିକଟରେ ଏକ ଗଣ୍ଡଗୋଳ ମାମଲାରେ କୋର୍ଟ ଜଣେ ଆପ୍ ବିଧାୟକଙ୍କୁ 3 ମାସ ଜେଲ୍ ଦଣ୍ଡାଦେଶ ଦେଇଥିବା ବେଳେ ଗୁରୁବାର ରାଉଜ ଏଭିନ୍ୟୁ କୋର୍ଟ ଦଳର ଆଉ ଜଣେ ବିଧାୟକ ସୋମ ଦତ୍ତଙ୍କୁ 6 ମାସ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ସୂଚନା ମୁତାବକ, 2015 ଜାନୁଆରୀରେ ସୋମ ଦତ୍ତ ଆବେଦନକାରୀ ସଞ୍ଜୀବ ରାଣାଙ୍କୁ ବେସବଲ ବ୍ୟାଟ୍ରେ ଆକ୍ରମଣ କରିଥିଲେ। ସେତେବେଳେ ସୋମ ଦତ୍ତ ବିଧାୟକ ନଥିଲେ। ନମ୍ବର 10, କଂଗ୍ରେସ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଲେ ହରିଶ ରାୱତ।
କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀଙ୍କ ଇସ୍ତଫା ପରେ ଆଉ ଜଣେ ବରିଷ୍ଠ ନେତା ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଆସାମ ପ୍ରଭାରୀ ତଥା ଉତ୍ତରାଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହରିଶ ରାୱତ କଂଗ୍ରେସ ସାଧାରଣ ସମ୍ପାଦକ ପଦରୁ ଇସ୍ତଫା ଦେଇଛନ୍ତି। ଆସାମରେ ଦଳର ଖରାପ ପ୍ରଦର୍ଶନ ପାଇଁ ସେ ଇସ୍ତଫା ଦେଇଥିବା କହିଛନ୍ତି। ଏନେଇ ସେ ଟ୍ୱିଟ୍ କରି ଜଣାଇଛନ୍ତି, ଏଥର ନିର୍ବାଚନରେ ପାର୍ଟି ଆସାମରେ ଭଲ ପ୍ରଦର୍ଶନ କରିପାରି ନାହିଁ। ଏଥିପାଇଁ ପ୍ରଭାରୀ ଭାବେ ମୁଁ ଉତ୍ତରଦାୟୀ, ତେଣୁ ଏହି ପଦରୁ ଇସ୍ତଫା ଦେଉଛି, ଲେଖିଛନ୍ତି ହରିଶ ରାୱତ। ନମ୍ବର 11, ଆଦର୍ଶ ବିଦ୍ୟାର୍ଥୀଙ୍କୁ ଦିଆଯିବ ଗୋପବନ୍ଧୁ ପ୍ରତିଭା ସମ୍ମାନ। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କ ଜୀବନ ଦର୍ଶନକୁ ଉଜ୍ଜୀବିତ ତଥା ପୁନଃ ପରିଚିତ କରିବା ପାଇଁ ସମାଜ ପରିଚାଳନା ମଣ୍ଡଳୀ ପକ୍ଷରୁ ଏକ ଅଭିନବ ପଦକ୍ଷେପ ହାତକୁ ନିଆଯାଇଛି। ବିଦ୍ୟାଳୟ ଛାତ୍ରଛାତ୍ରୀଙ୍କ ମଧ୍ୟରେ ସେବା, ତ୍ୟାଗ, ଜାତୀୟତାବାଦୀ ଚେତନା ଜାଗ୍ରତ କରିବା ପାଇଁ ଚଳିତ ବର୍ଷଠାରୁ ଗୋପବନ୍ଧୁ ପ୍ରତିଭା ସମ୍ମାନ ପରିକଳ୍ପନା କରାଯାଇଛି। ରାଜ୍ୟର ପ୍ରତି ବ୍ଲକ ସ୍ତରୀୟ ବିଦ୍ୟାଳୟମାନଙ୍କରେ ମନୋନୟନ ପ୍ରକ୍ରିୟା ମାଧ୍ୟମରେ ଆଦର୍ଶ ବିଦ୍ୟାର୍ଥୀଙ୍କୁ ସେମାନଙ୍କର ସେବା ମନୋବୃତ୍ତି, ତ୍ୟାଗ ତଥା ସାମାଜିକ ଚେତନାକୁ ଆଧାର କରି ଏହି ସମ୍ମାନ ପ୍ରଦାନ କରାଯିବ। ନମ୍ବର 12, ଶିଳ୍ପ ରାଷ୍ଟ୍ରମନ୍ତ୍ରୀଙ୍କ ମାଷ୍ଟର ଷ୍ଟ୍ରୋକ୍, ଜୁନାଗଡ଼ ଓ କେସିଙ୍ଗା ହେବ କ୍ଷୁଦ୍ର, ଅଣୁ ଓ ମଧ୍ୟମ ଶିଳ୍ପର ଉଦ୍ୟୋଗ ହବ୍। ଓଡ଼ିଶା ସରକାରଙ୍କ ଶକ୍ତି, ଶିଳ୍ପ, ଏମ୍ଏସ୍ଏମ୍ଇ ଏବଂ ଗୃହ ରାଷ୍ଟ୍ରମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର 2 ଦିନିଆ କଳାହାଣ୍ଡି ଜିଲ୍ଲା ଗସ୍ତରେ ଆସି ଭବାନୀପାଟଣାଠାରେ ଜିଲ୍ଲାସ୍ତରର ବିଭିନ୍ନ ବିଭାଗର ସମୀକ୍ଷା କରିଥିଲେ। ଏହି ଅବସରରେ ମାନ୍ୟବର ମନ୍ତ୍ରୀ କଳାହାଣ୍ଡି ଜିଲ୍ଲାର କେସିଙ୍ଗା ଓ ଜୁନାଗଡ଼ ଅଞ୍ଚଳରେ ଥିବା ସରକାରୀ ଜାଗାରେ କ୍ଷୁଦ୍ର, ଅଣୁ ଓ ମଧ୍ୟମ ଶିଳ୍ପ ସ୍ଥାପନ କରାଯିବା ପାଇଁ ଆବଶ୍ୟକ ପଦକ୍ଷେପ ଗ୍ରହଣ କରାଯିବ ବୋଲି ଘୋଷଣା କରିଥିଲେ। ଶିଳ୍ପ ପ୍ରତିଷ୍ଠା ପାଇଁ ଇଚ୍ଛୁକ ଆବେଦନକାରୀଙ୍କୁ ଆବଶ୍ୟକ ଜମି ଲିଜ୍ ଆକାରରେ ଯୋଗାଇ ଦିଆଯିବା ସହ ସମସ୍ତ ପ୍ରକାର ପ୍ରୋତ୍ସାହନ ସରକାରଙ୍କ ପକ୍ଷରୁ ଯୋଗାଇ ଦିଆଯିବ ବୋଲି ପ୍ରକାଶ କରିଛନ୍ତି। ନମ୍ବର 13, ଅର୍ଥନୈତିକ ସର୍ଭେ ରିପୋର୍ଟ, ମହିଳାମାନଙ୍କୁ ସମାନ ବେତନ ଓ ଅବସର ବୃଦ୍ଧି ପାଇଁ ପ୍ରସ୍ତାବ। ଶୁକ୍ରବାର 2019-20 ଆର୍ଥିକ ବର୍ଷ ପାଇଁ ସାଧାରଣ ବଜେଟ୍ ଉପସ୍ଥାପନ ହେବା ପୂର୍ବରୁ ଗୁରୁବାର ସଂସଦରେ 2018-19 ଅର୍ଥନୈତିକ ସର୍ଭେ ରିପୋର୍ଟ ଉପସ୍ଥାପନ କରାଯାଇଛି। ତେବେ ରୋଜଗାର ବୃଦ୍ଧି ଓ ଶ୍ରମ ଆଇନରେ ସଂଶୋଧନ ଏବଂ ସଂସ୍କାର ଉପରେ ଗୁରୁତ୍ୱ ପ୍ରଦାନ କରାଯାଇଛି। ଏହା ବ୍ୟତୀତ କର୍ମଚାରୀଙ୍କ ଅବସର ବୟସ ବୃଦ୍ଧି ଏବଂ ସର୍ବନିମ୍ନ ବେତନ ପରିମାଣ ବୃଦ୍ଧି କରିବାକୁ କୁହାଯାଇଛି। ସେହିପରି ମହିଳାମାନଙ୍କୁ ପୁରୁଷଙ୍କ ଭଳି ସମାନ ବେତନ ଦେବାକୁ ସୁପାରିଶ କରାଯାଇଛି। ସର୍ଭେ ରିପୋର୍ଟରେ କର୍ମଚାରୀମାନଙ୍କର ଅବସର ବୟସ ବୃଦ୍ଧି ପାଇଁ ମଧ୍ୟ ପ୍ରସ୍ତାବ ଦିଆଯାଇଛି। ନମ୍ବର 14, ଓଡ଼ିଶା ହାଇକୋର୍ଟରେ ପୁଣି 12 ପର୍ଯ୍ୟନ୍ତ ଚାଲିବ ଓକିଲ ଆନ୍ଦୋଳନ। ବିଚାରପତି ନିଯୁକ୍ତି ନେଇ ଚାଲିଥିବା ବିବାଦର ଅନ୍ତ ଘଟିନାହିଁ। ଓଡ଼ିଶା ହାଇକୋର୍ଟ ବାର ଆନ୍ଦୋଳନକୁ ବ୍ୟାପକ କରିଛି। ଆସନ୍ତା 12 ତାରିଖ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି ହାଇକୋର୍ଟ ବାର ପକ୍ଷରୁ ଅନୁଷ୍ଠିତ ସାଧାରଣ ପରିଷଦ ବୈଠକରେ ନିଷ୍ପତ୍ତି ନିଆଯାଇଛି। ବିଚାରପତି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟ କଲେଜିୟମର ନିଷ୍ପତ୍ତିକୁ ଅପେକ୍ଷା କରାଯାଇଛି ବୋଲି ହାଇକୋର୍ଟ ବାର ଆସୋସିଏସନ ସଭାପତି ଗୋପାଳକୃଷ୍ଣ ମହାନ୍ତି ସୂଚନା ଦେଇଛନ୍ତି। ଓଡ଼ିଶା ହାଇକୋର୍ଟରେ ଜଜ୍ ଚୟନକୁ ବିରୋଧ କରି ଆଇନଜୀବୀମାନେ ଗତ ମାସ 17 ତାରିଖରୁ ଆନ୍ଦୋଳନକୁ ଓହ୍ଲାଇଥିଲେ। ନମ୍ବର 15, ପାକିସ୍ତାନରେ ହାଫିଜ ସଇଦ ସମେତ 13 ଜଣଙ୍କ ନାଁରେ ମାମଲା ରୁଜୁ। ପାକିସ୍ତାନର ଆତଙ୍କବାଦ ନିରୋଧ ବିଭାଗରେ ବୁଧବାର 26/11 ମୁମ୍ବାଇ ଆକ୍ରମଣର ମୁଖ୍ୟ ହାଫିଜ ସଇଦ ସମେତ ତିନି ସଂଗଠନର 13 ଜଣଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ଆତଙ୍କବାଦୀଙ୍କୁ ପାଣ୍ଠି ଯୋଗାଣ ଅଭିଯୋଗରେ ସେମାନଙ୍କ ବିରୋଧରେ 23ଟି ମାମଲା ରୁଜୁ ହୋଇଥିବା ଜାଣିବାକୁ ମିଳିଛି। ପାକିସ୍ତାନ ଆତଙ୍କବାଦ ନିରୋଧ ବିଭାଗର ଜଣେ ଅଧିକାରୀ କହିଛନ୍ତି ଯେ ହାଫିଜ ଓ ତାର 12 ଘନିଷ୍ଠ ଜନକଲ୍ୟାଣ ନାମରେ ପାଣ୍ଠି ସଂଗ୍ରହ କରି ଆତଙ୍କବାଦ ଗତିବିଧିରେ ବିନିଯୋଗ କରୁଥିଲେ। ତେଣୁ ଏହି ଟ୍ରଷ୍ଟ ସହ ସମ୍ପୃକ୍ତ ନେତା ଓ ସଂଗଠନଗୁଡ଼ିକର ମୁଖ୍ୟଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ନମ୍ବର 16, ରାହୁଲ ଇସ୍ତଫା ଦେବା ସାହସର କଥା, କହିଲେ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ନେତା ରାହୁଲ ଗାନ୍ଧୀ ଅଧ୍ୟକ୍ଷ ପଦରୁ ଇସ୍ତଫା ଦେବା ପରେ ଏହାକୁ ନେଇ ଜବାବ ରଖିଛନ୍ତି ଭଉଣୀ ପ୍ରିୟଙ୍କା ଗାନ୍ଧୀ। କଂଗ୍ରେସ ଦଳର ମହାସଚିବ ଥିବା ପ୍ରିୟଙ୍କା ଗାନ୍ଧୀ କହିଛନ୍ତି ଯେ କଂଗ୍ରେସ ଅଧ୍ୟକ୍ଷ ପଦ ଛାଡ଼ିବା ସାହସର କଥା। ବହୁତ କମ୍ ଲୋକଙ୍କ ପାଖରେ ଏଭଳି ସାହସ ଥାଏ, ଯାହାକି ରାହୁଲ କରି ଦେଖାଇଛନ୍ତି। ନିଜ ଭାଇ ରାହୁଲଙ୍କୁ ଏକ ଟ୍ୱିଟ୍ କରି ପ୍ରିୟଙ୍କା ଲେଖିଛନ୍ତି ଯେ ବହୁତ କମ୍ ଲୋକଙ୍କ ପାଖରେ ଏଭଳି ସାହସ ଥାଏ, ଯାହାକି ତୁମେ କରିଛ। ତୁମ ନିଷ୍ପତ୍ତିକୁ ହୃଦୟରୁ ସମ୍ମାନ କରୁଛି। ନମ୍ବର 17, ଏମ୍.କେ. ଷ୍ଟାଲିନ ଓ କୁମାରସ୍ୱାମୀଙ୍କ ପୁଅକୁ ମିଳିଲା ନିଜ ଦଳରେ ଗୁରୁତ୍ୱପୂର୍ଣ୍ଣ ପଦ। ଡିଏମ୍କେ ଅଧ୍ୟକ୍ଷ ଏମ୍.କେ. ଷ୍ଟାଲିନ ଓ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ତଥା ଜନତା ଦଳ ସେକ୍ୟୁଲାର ନେତା ଏଚ୍.ଡି. କୁମାରସ୍ୱାମୀ ନିଜ ପୁଅକୁ ଦଳର ଗୁରୁତ୍ୱପୂର୍ଣ୍ଣ ପଦରେ ଅବସ୍ଥାପିତ କରିଛନ୍ତି। ଗୁରୁବାର ଏମ୍.କେ. ଷ୍ଟାଲିନଙ୍କ ପୁଅ ତଥା ଅଭିନେତା ଉଦୟନିଧିଙ୍କୁ ଡିଏମ୍କେ ଛାତ୍ର ମଞ୍ଚର ସମ୍ପାଦକ ପଦରେ ନିଯୁକ୍ତି ଦିଆଯାଇଛି। ଉଦୟନିଧି କେତେକ ତାମିଲ ଚଳଚ୍ଚିତ୍ରରେ ଅଭିନେତା ଭାବେ କାର୍ଯ୍ୟ କରିଛନ୍ତି ଏବଂ ରାଜନୈତିକ ଦଳ ଜୀବନ ଆରମ୍ଭ କରିବାକୁ ଯାଉଛନ୍ତି। ତାଙ୍କ ବାପା ଏମ୍.କେ. ଷ୍ଟାଲିନ ମଧ୍ୟ ପୂର୍ବରୁ ଏହି ପଦରେ ଥିଲେ। ନମ୍ବର 18, ପାଟକୁରା ନିର୍ବାଚନ ପାଇଁ ବାଜିଲା ବିଗୁଲ, ଜୁଲାଇ 20ରେ ମତଦାନ। ବହୁ ପ୍ରତୀକ୍ଷିତ କେନ୍ଦ୍ରାପଡ଼ା ଜିଲ୍ଲାର ବହୁ ଚର୍ଚ୍ଚିତ ପାଟକୁରା ବିଧାନସଭା ନିର୍ବାଚନ ପାଇଁ ବିଗୁଲ ବାଜିଛି। ଏହି ହାଇ ଭୋଲ୍ଟେଜ୍ ଆସନ ପାଇଁ ଜୁଲାଇ 20ରେ ନିର୍ବାଚନ ହେବ ବୋଲି ଭାରତୀୟ ନିର୍ବାଚନ ଆୟୋଗ ଗୁରୁବାର ଘୋଷଣା କରିଛନ୍ତି। ଏହା ସହିତ ଜୁଲାଇ 24ରେ ହେବ ଭୋଟ ଗଣତି। ଆୟୋଗଙ୍କ ତାରିଖ ଘୋଷଣା କରିବା ସହିତ କାଲିଠୁ ପାଟକୁରା ନିର୍ବାଚନ ମଣ୍ଡଳୀରେ ଆଚରଣ ବିଧି ଲାଗୁ ହୋଇଛି। ଏହା ପୂର୍ବରୁ ବିଜେଡି ପ୍ରାର୍ଥୀ ବେଦପ୍ରକାଶ ଅଗ୍ରୱାଲଙ୍କ ନିଧନ ପରେ ନିର୍ବାଚନ ଘୁଞ୍ଚିଥିବା ବେଳେ ବାତ୍ୟା ଫନି ପାଇଁ ଦ୍ୱିତୀୟ ଥର ନିର୍ବାଚନ ଘୁଞ୍ଚିଥିଲା। ନମ୍ବର 19, ବାଙ୍ଗା ଓ ପ୍ରେମଜୀଙ୍କୁ ମିଳିବ Global Excellence Award. America Bharat Strategic Partnership Forum Mastercard CEO ତଥା ପ୍ରେସିଡେଣ୍ଟ ଅଜୟ ବାଙ୍ଗା ଓ ୱିପ୍ରୋ ଅଧ୍ୟକ୍ଷ ଅଜିମ ପ୍ରେମଜୀଙ୍କୁ ଚଳିତ ବର୍ଷ ଲାଗି ଗ୍ଲୋବାଲ ଏକ୍ସେଲେନ୍ସ ଆୱାର୍ଡ ପ୍ରଦାନ କରିବାକୁ ନିଷ୍ପତ୍ତି ନେଇଛି। ଆସନ୍ତା 11ରେ ୱାଶିଂଟନରେ ଆୟୋଜିତ ହେବାକୁ ଥିବା ଦ୍ୱିତୀୟ ବାର୍ଷିକ ସମ୍ମିଳନୀରେ ସେମାନଙ୍କୁ ପୁରସ୍କୃତ କରାଯିବ ବୋଲି ଫୋରମ୍ ପକ୍ଷରୁ କୁହାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ବରିଷ୍ଠ ପରାମର୍ଶଦାତା ଜାରେଡ୍ କୁଶନେର ଏହି ପୁରସ୍କାର ପ୍ରଦାନ କରିବେ ବୋଲି ୟୁଏସ୍ଆଇଏସ୍ପିଏଫ୍ ବୋର୍ଡ ଅଧ୍ୟକ୍ଷ ଜନ୍ ଚାମ୍ବର୍ସ କହିଛନ୍ତି। ନମ୍ବର 20, କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ 7 ଲକ୍ଷ ପଦ ଖାଲି।
ରେଳ ବିଭାଗରେ ଖାଲି ପଡ଼ିଛି 2.5 ଲକ୍ଷ ନିଯୁକ୍ତି। କେନ୍ଦ୍ର ସରକାରଙ୍କ ବିଭିନ୍ନ ବିଭାଗରେ ପାଖାପାଖି 7 ଲକ୍ଷ ପଦ ଖାଲି ପଡ଼ି ରହିଛି। କେବଳ ରେଳ ବିଭାଗରେ 2.5 ଲକ୍ଷରୁ ଉର୍ଦ୍ଧ୍ୱ ପଦ ଖାଲି ରହିଛି। 2019 ମାର୍ଚ୍ଚ ମାସ ଯାଏଁ ଏହି ପଦ ପୂରଣ ହୋଇନାହିଁ ବୋଲି ସଂସଦରେ ଏ ସମ୍ପର୍କିତ ପ୍ରଶ୍ନର ଉତ୍ତର ରଖିଛନ୍ତି ଶ୍ରମ ଓ ରୋଜଗାର ମନ୍ତ୍ରୀ ସନ୍ତୋଷ ଗଙ୍ଗୱାର। ମନ୍ତ୍ରୀ ଶ୍ରୀ ଗଙ୍ଗୱାର କହିଛନ୍ତି ଯେ ଏହି ପଦଗୁଡ଼ିକର ପୂରଣ ପାଇଁ ସରକାର ପ୍ରାଥମିକ ସ୍ତରରେ ପଦକ୍ଷେପ ନେଇଛନ୍ତି। ଏତଦ୍ବ୍ୟତୀତ ନିଯୁକ୍ତି ସୃଷ୍ଟି କରିବାକୁ କେନ୍ଦ୍ର ସରକାର ଜୋର ଦେଉଛନ୍ତି। ଖାଲି ପଦଗୁଡ଼ିକ ପୂରଣ କରିବା ଏକ ନିରନ୍ତର ପ୍ରକ୍ରିୟା ଅଟେ। ନମ୍ବର 21, ବାୟୁ ପ୍ରଦୂଷଣ ବିରୋଧରେ ଗେଲ୍ର ହୱା ବଦଲେ ହମ୍ ଅଭିଯାନ। ଗେଲ୍ର ସିଏମ୍ଡି ବିସି ତ୍ରିପାଠୀ କାଲି ବାୟୁ ପ୍ରଦୂଷଣ ବିରୋଧରେ ଅଭିଯାନ ହୱା ବଦଲେ ହମ୍ ଶୁଭାରମ୍ଭ କରିଛନ୍ତି। ଏହି କାର୍ଯ୍ୟକ୍ରମ ଅଧୀନରେ ପ୍ରଦୂଷଣ ମାପକ ଯନ୍ତ୍ର ସହିତ ସ୍ୱତନ୍ତ୍ର ଭାବେ ଡିଜାଇନ୍ ହୋଇଥିବା ଅଟୋ ରିକ୍ସା ଦିଲ୍ଲୀରେ ବୁଲାଯିବ। ବାୟୁ ପ୍ରଦୂଷଣର ମୁକାବିଲା ପାଇଁ ଲୋକଙ୍କ ମତାମତ ମଧ୍ୟ ସଂଗ୍ରହ କରାଯିବ। hawabadlehum.changetheair.org ଜରିଆରେ ଲୋକେ ମତାମତ ଦେବେ। ସବୁଜ ଏବଂ ସ୍ୱଚ୍ଛ ଭବିଷ୍ୟତ ଏହି ଅଭିଯାନର ଉଦ୍ଦେଶ୍ୟ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। ନମ୍ବର 22, କେନ୍ଦୁଝରରେ ଷ୍ଟିଲ୍ ପ୍ଲାଣ୍ଟ ପ୍ରତିଷ୍ଠା କରିବାକୁ ଦାବି କଲେ ସାଂସଦ ଚନ୍ଦ୍ରାଣୀ ମୁର୍ମୁ। କେନ୍ଦୁଝର ସାଂସଦ ଚନ୍ଦ୍ରାଣୀ ମୁର୍ମୁ ନିଜ ସଂସଦୀୟ କ୍ଷେତ୍ରରେ ଇସ୍ପାତ କାରଖାନା ସ୍ଥାପନ କରିବାକୁ ଦାବି କରିଛନ୍ତି। 17ତମ ଲୋକସଭାର ସବୁଠାରୁ କନିଷ୍ଠ ସାଂସଦ ଚନ୍ଦ୍ରାଣୀ କହିଥିଲେ ଯେ କେନ୍ଦୁଝର ଜିଲ୍ଲାରେ ପ୍ରାକୃତିକ ସମ୍ବଳ ଭରପୁର ଭାବେ ଥିବାବେଳେ ଦେଶ ଓ ଦେଶ ବାହାରକୁ ରପ୍ତାନୀ କରାଯାଉଛି। କିନ୍ତୁ କେନ୍ଦୁଝର ଲୋକମାନଙ୍କ ମଧ୍ୟରୁ ଅଧିକାଂଶ ଆଦିବାସୀ ଶ୍ରେଣୀର ହୋଇଥିବା ବେଳେ ରୋଜଗାର ଅଭାବରୁ ବାହାର ଜିଲ୍ଲାକୁ କାମ ଖୋଜିବାକୁ ଯାଉଛନ୍ତି। ରାଉରକେଲାରେ ଥିବା ଷ୍ଟିଲ୍ ପ୍ଲାଣ୍ଟ ଭଳି କେନ୍ଦୁଝରରେ ମଧ୍ୟ ଇସ୍ପାତ କାରଖାନାଟିଏ ସ୍ଥାପନ କରିବାକୁ ଚନ୍ଦ୍ରାଣୀ ଦାବି କରିଛନ୍ତି। ଏହି କାରଖାନା ପ୍ରତିଷ୍ଠା ହେଲେ ସ୍ଥାନୀୟ ଯୁବକଙ୍କ ପାଇଁ ନିଯୁକ୍ତି ସମ୍ଭାବନା ସୃଷ୍ଟି ହେବ ବୋଲି ଚନ୍ଦ୍ରାଣୀ କହିଥିଲେ। ନମ୍ବର 23, ଅପରେସନ ସଫଳ। ନିଖୋଜ ସାତ ପର୍ବତାରୋହୀଙ୍କ ମୃତଦେହ ଉଦ୍ଧାର କଲେ ଆଇଟିବିପି ଯବାନ। ପାଖାପାଖି 2 ମାସ ପରେ ଆଇଟିବିପି ଯବାନମାନଙ୍କର ଅନ୍ୟ ଏକ ଅପରେସନ ସଫଳ ହୋଇଛି। ନିଖୋଜ ଆଠ ଜଣ ପର୍ବତାରୋହୀଙ୍କ ମଧ୍ୟରୁ ସାତ ଜଣଙ୍କର ମୃତଦେହକୁ ଇଣ୍ଡୋ ତିବ୍ବତୀୟନ ବର୍ଡର ପୋଲିସର ଯବାନମାନେ ଉଦ୍ଧାର କରିଛନ୍ତି। ମୃତଦେହଗୁଡ଼ିକ ନନ୍ଦାଦେବୀର ପୂର୍ବରେ ଥିବା ଶୃଙ୍ଗରୁ ଉଦ୍ଧାର ହୋଇଛି। ଆଇଟିବିପି ଯବାନମାନେ ଡେୟାର ଡେଭିଲ୍ସ ନାମରେ ଏହି ଅପରେସନ ଆରମ୍ଭ କରିଥିଲେ। ମୃତଦେହଗୁଡ଼ିକ ଉଦ୍ଧାର ହେବା ପରେ ବାୟୁସେନାର ଯବାନମାନେ ଏହାକୁ ପିଥୋରଗଡ଼ ନିଆନି ସିଆନି ବିମାନବନ୍ଦରକୁ ନେଇ ଆସିଛନ୍ତି। ନମ୍ବର 24, ଭାରତୀୟ ଭେଷକ ପରିଷଦ ସଂଶୋଧିତ ବିଲ୍ ସଂସଦରେ ଗୃହୀତ। ଭାରତୀୟ ଭେଷକ ପରିଷଦ ସଂଶୋଧିତ ବିଲ୍ 2019 ଗୁରୁବାର ସଂସଦରେ ଗୃହୀତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଡକ୍ଟର ହର୍ଷବର୍ଦ୍ଧନ ରାଜ୍ୟସଭାରେ ବିଲ୍କୁ ଉପସ୍ଥାପନ କରିଥିଲେ। ଭାରତୀୟ ଭେଷକ ପରିଷଦକୁ 2018 ସେପ୍ଟେମ୍ବର 26 ତାରିଖରୁ ଆଉ 2 ବର୍ଷ ସମ୍ପ୍ରସାରିତ କରିବା ପାଇଁ ବିଲ୍ରେ ବ୍ୟବସ୍ଥା ରହିଛି। ଏହି ସମୟରେ ଏକ ପରିଚାଳନା ମଣ୍ଡଳୀ ଭେଷକ ପରିଷଦର ସମସ୍ତ କାର୍ଯ୍ୟ ସମ୍ପାଦନ କରିବେ। ବିଲ୍ରେ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ, ଦେଶର ଡାକ୍ତରୀ ଶିକ୍ଷା ପ୍ରଶାସନରେ ଉନ୍ନତି ପାଇଁ ବ୍ୟବସ୍ଥା ରହିଛି। ପରିଚାଳନା ମଣ୍ଡଳୀର ସଦସ୍ୟ ସଂଖ୍ୟା 7ରୁ 12କୁ ବୃଦ୍ଧି କରିବା ପାଇଁ ମଧ୍ୟ ଏଥିରେ ପ୍ରସ୍ତାବ ରହିଛି। ଏହି ବିଲ୍ ଏ ସମ୍ବନ୍ଧୀୟ ଅଧ୍ୟାଦେଶ ସ୍ଥାନରେ ଲାଗୁ ହେବ। ନମ୍ବର 25, ଜାହାଜ ଚଳାଚଳ କ୍ଷେତ୍ରରେ ଭାରତ ମାଳଦ୍ୱୀପ ମଧ୍ୟରେ ବୁଝାମଣାକୁ କ୍ୟାବିନେଟ୍ର ମଞ୍ଜୁରୀ। ଭାରତ ମାଳଦ୍ୱୀପ ମଧ୍ୟରେ ସାମୁଦ୍ରିକ ପଥରେ ଯାତ୍ରୀ ଓ ମାଲ ପରିବହନ ନେଇ ସ୍ୱାକ୍ଷରିତ ବୁଝାମଣାପତ୍ରକୁ କେନ୍ଦ୍ର କ୍ୟାବିନେଟ୍ ଅନୁମୋଦନ କରିଛି। ଭାରତର ପ୍ରଧାନମନ୍ତ୍ରୀ ମାଳଦ୍ୱୀପ ଗସ୍ତ ସମୟରେ ଏହି ବୁଝାମଣାପତ୍ର ଜୁନ୍ 8, 2019ରେ ସ୍ୱାକ୍ଷରିତ ହୋଇଥିଲା। ଭାରତ ହେଉଛି ମାଳଦ୍ୱୀପ ସହିତ ବିକାଶ କ୍ଷେତ୍ରରେ ଏକ ଅଗ୍ରଣୀ ଅଂଶୀଦାର। ଭାରତ ମାଳଦ୍ୱୀପରେ ଅନେକ ଅଗ୍ରଣୀ ଅନୁଷ୍ଠାନ ପ୍ରତିଷ୍ଠା କରିଛି। ସମ୍ପ୍ରତି ଭାରତ ମାଳଦ୍ୱୀପକୁ 100 ମିଲିୟନ ଆମେରିକୀୟ ଡଲାର ଷ୍ଟାଣ୍ଡବାଇ ଋଣ ପ୍ରଦାନ କରିଛି। ଏଥିରେ ରହିଛି ଦୀର୍ଘକାଳୀନ ଋଣ ଏବଂ ବାଣିଜ୍ୟ ମାଧ୍ୟମରେ ଋଣ ପରିଶୋଧ। ନମ୍ବର 26, ଭିଭୋ Z1 pro smartphone ଏବେ ବଜାରରେ ଉପଲବ୍ଧ। ବିଶ୍ୱସ୍ତରୀୟ ସ୍ମାର୍ଟଫୋନ୍ ବ୍ରାଣ୍ଡ ଭିଭୋ ପକ୍ଷରୁ ଏହାର ଫ୍ଲାଗସିପ୍ ପ୍ରଥମ Z series smartphone Z1 pro ଏବେ 2019 ଜୁଲାଇ 11 ତାରିଖରୁ ବଜାରରେ ଉପଲବ୍ଧ ହେବ। ଏହି ଫୋନ୍ ଯୁବବର୍ଗଙ୍କ ସେଲ୍ଫି ଅଭ୍ୟାସକୁ ଦୃଷ୍ଟିରେ ରଖି ନିର୍ମାଣ କରାଯାଇଛି। ଏଥିରେ Qualcomm Snapdragon 712 processor, AI engine, ଦୀର୍ଘ ବ୍ୟାଟେରୀ ଲାଇଫ୍, ଟ୍ରିପୁଲ୍ ପଛ କ୍ୟାମେରା ଆଦି ବୈଶିଷ୍ଟ୍ୟ ରହିଛି। ଏହା 4 GB 64 GB, 6 GB 64 GB, 6 GB 128 GB ଆଦି ତିନୋଟି ଭେରିଆଣ୍ଟରେ ଉପଲବ୍ଧ ହେଉଛି। ଏହାର ମୂଲ୍ୟ ଯଥାକ୍ରମେ 14,990 ଟଙ୍କା, 16,990 ଟଙ୍କା ଏବଂ 17,990 ଟଙ୍କା ରହିଛି। ନମ୍ବର 27, ନିର୍ତାର ନିର୍ଦ୍ଦେଶକଙ୍କୁ ମରଣାନ୍ତକ ଆକ୍ରମଣ। କେନ୍ଦ୍ର ସରକାରଙ୍କ ସାମାଜିକ ନ୍ୟାୟ ସଶକ୍ତିକରଣ ମନ୍ତ୍ରଣାଳୟ ଓଲଟପୁର ସ୍ଥିତ ସ୍ୱାମୀ ବିବେକାନନ୍ଦ ରାଷ୍ଟ୍ରୀୟ ପୁନର୍ନିବାସ ପ୍ରଶିକ୍ଷଣ ଅନୁସନ୍ଧାନ ସଂସ୍ଥା ନିର୍ଦ୍ଦେଶକ ଡକ୍ଟର ଶକ୍ତିପ୍ରସାଦ ଦାସଙ୍କୁ ମରଣାନ୍ତକ ଆକ୍ରମଣ ହୋଇଛି। 60ତମ ଜାତୀୟ ରାଜପଥ ଦାମୋଦରପୁର ଛକ ନିକଟରେ ଦୁଇ ଜଣ ବାଇକ୍ରେ ଆସି ତାଙ୍କୁ ଆକ୍ରମଣ କରିଥିଲେ। ଦୁର୍ବୃତ୍ତମାନେ ପଛରୁ ଶ୍ରୀ ଦାସଙ୍କ କାର୍ ଉପରକୁ ପ୍ରଥମେ ଢେଲାମାଡ଼ କରିଥିଲେ, ଯାହାଫଳରେ ତାଙ୍କ କାର୍ ପଛ କାଚ ଭାଙ୍ଗି ଯାଇଥିଲା। ଏହାପରେ ଦୁର୍ବୃତ୍ତମାନେ ତାଙ୍କୁ ପିଛା କରି ଏକ ଦେଶୀ ବନ୍ଧୁକ ସାହାଯ୍ୟରେ ଗାଡ଼ି ପଛରୁ ବାଡ଼େଇଥିଲେ। ନମ୍ବର 28, ବିଶ୍ୱକପ୍, ଆଫଗାନିସ୍ତାନକୁ 23 ରନ୍ରେ ପରାସ୍ତ କଲା ୱେଷ୍ଟଇଣ୍ଡିଜ୍। ଆଇସିସି ବିଶ୍ୱକପ୍ର 42ତମ ମ୍ୟାଚ୍ରେ ଗୁରୁବାର ଆଫଗାନିସ୍ତାନକୁ 23 ରନ୍ରେ ପରାସ୍ତ କରିଛି ୱେଷ୍ଟଇଣ୍ଡିଜ୍। ପ୍ରଥମ ଇନିଂସରେ ଆଫଗାନିସ୍ତାନକୁ ୱେଷ୍ଟଇଣ୍ଡିଜ୍ 312 ରନ୍ ଟାର୍ଗେଟ୍ ଦେଇଥିଲା। ଦ୍ୱିତୀୟ ଇନିଂସରେ ଆଫଗାନିସ୍ତାନ ନିର୍ଦ୍ଧାରିତ ଓଭରରେ ସମସ୍ତ ୱିକେଟ୍ ହରାଇ 288 ରନ୍ କରିଥିଲା। ନମ୍ବର 29, ଟିମ୍ ଇଣ୍ଡିଆ ପାଇଁ ଖୁସି ଖବର। ଶ୍ରୀଲଙ୍କା ବିପକ୍ଷ ମ୍ୟାଚ୍ ପୂର୍ବରୁ ଫିଟ୍ ହେଲେ ମହେନ୍ଦ୍ର ସିଂ ଧୋନି।
ଟିମ୍ ଇଣ୍ଡିଆ ପାଇଁ ଆଉ ଏକ ବଡ଼ ଖୁସି ଖବର ଆସିଛି। ବିଶ୍ୱକପ୍ରେ ଟିମ୍ ଇଣ୍ଡିଆର ଆହତ ଖେଳାଳିଙ୍କ ତାଲିକା ଲମ୍ବି ଚାଲିଥିବା ବେଳେ ଏବେ ଏହି ତାଲିକାରେ ଜଣେ ଖେଳାଳି ସମ୍ପୂର୍ଣ୍ଣ ଫିଟ୍ ହୋଇ ଫେରିଛନ୍ତି, ଯାହା ବିରାଟ ବ୍ରିଗେଡ୍ ପାଇଁ ଆଶ୍ୱସ୍ତି ଆଣିଦେଇଛି। ଇଂଲଣ୍ଡ ବିପକ୍ଷ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ଅଭିଜ୍ଞ ଖେଳାଳି ମହେନ୍ଦ୍ର ସିଂ ଧୋନିଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। ଧୋନି ୱିକେଟ୍ କିପିଂ କରୁଥିବା ବେଳେ ତାଙ୍କ ଆଙ୍ଗୁଠିରେ ଆଘାତ ଲାଗିଥିଲା। କିନ୍ତୁ ଏବେ ଧୋନିଙ୍କୁ ନେଇ ଖୁସି ଖବର ସାମ୍ନାକୁ ଆସିଛି। ଧୋନି ସମ୍ପୂର୍ଣ୍ଣ ରୂପେ ଫିଟ୍ ହୋଇଯାଇଥିବା ନେଇ ଟିମ୍ ମ୍ୟାନେଜମେଣ୍ଟର ଜଣେ ସଦସ୍ୟ ସ୍ପଷ୍ଟ କରିଛନ୍ତି। ନମ୍ବର 30, ପୋଲାଣ୍ଡରେ ସ୍ୱର୍ଣ୍ଣ ପଦକ ଜିତିଲେ ହିମା ଦାସ। ପୋଲାଣ୍ଡରେ ଚାଲିଥିବା ପୋଜନାନ ଆଥଲେଟିକ୍ସ ଗ୍ରାଁ ପ୍ରିରେ ଭାରତର ଷ୍ଟାର ସ୍ପ୍ରିଣ୍ଟର ହିମା ଦାସ 200 ମିଟର ଇଭେଣ୍ଟରେ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ସେହିପରି ଜାତୀୟ ରେକର୍ଡଧାରୀ ଭାରତୀୟ ସଟ୍ପୁଟ୍ ଥ୍ରୋଅର ଜିତେନ୍ଦ୍ର ସିଂ ତୁର ବ୍ରୋଞ୍ଜ ପଦକ ଜିତିଛନ୍ତି। ୱାର୍ଲଡ ଜୁନିୟର 400 ମିଟରରେ ଜାତୀୟ ରେକର୍ଡ ହାସଲ କରିଥିବା ହିମା ଗତ କିଛି ମାସ ହେବ ପିଠିଜନିତ ସମସ୍ୟାରେ ରହିଥିଲେ। କିନ୍ତୁ ଚଳିତ ଟୁର୍ଣ୍ଣାମେଣ୍ଟରେ ସେ ସଫଳତା ସହ ପ୍ରତ୍ୟାବର୍ତ୍ତନ କରିଛନ୍ତି। ସେ 200 ମିଟର ଦୂରତାକୁ 23.65 ସେକେଣ୍ଡରେ ଅତିକ୍ରମ କରି ପ୍ରଥମ ସ୍ଥାନରେ ରହିଥିଲେ। ଏହା ଥିଲା ଆଜିର 30ଟି ବଡ଼ ଖବର। ଭିଡ଼ିଓଟି ଭଲ ଲାଗିଲେ ଏହାକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ ଆଉ ଏମିତି ଡେଲି ନ୍ୟୁଜ୍ ଅପଡ଼େଟ୍ ପାଇବା ପାଇଁ ମୋର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।